ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜିର କ୍ଲାସରେ ଆମେ ଆର୍ଟିକିଲର ପୁରା ବେସିକ୍ ଜିନିଷକୁ ପଢିବା। ଦେଖିବା କେଉଁ ସବୁ ୱାର୍ଡସ୍ ପୂର୍ବରୁ କେଉଁ ଆର୍ଟିକିଲ ବସୁଛି। ଠିକ ଅଛି, ଆମେ ଆର୍ଟିକିଲ ଉପରେ ଅଲରେଡି ଦୁଇଟି କ୍ଲାସକୁ କରିସାରିଛନ୍ତି। ସେଥିରେ ଆମେ କ୍ୱେଶ୍ଚନ୍ସକୁ ଡିସ୍କସନ କରିଥିଲେ। ଯେଉଁ ପିଲାମାନେ ଦେଖିନାହାନ୍ତି, ସେ କ୍ଲାସକୁ ପ୍ଲେଲିଷ୍ଟ ଭିଜିଟ୍ କରିକି ଥରେ ଦେଖିନେବେ। ଓକେ, ଆଜିର କ୍ଲାସରେ ଆମେ ଦେଖିବା ଆମର କେଉଁ ସବୁ ୱାର୍ଡସ୍ ପୂର୍ବରୁ, କେଉଁ ନାଉନ ପୂର୍ବରୁ କେଉଁ ଆର୍ଟିକିଲର ୟୁଜ୍ ହେଉଛି ଏବଂ କେଉଁ ସବୁ ୱାର୍ଡସ୍ ପୂର୍ବରୁ କୌଣସି ବି ଆର୍ଟିକିଲ ଲାଗେ ନାହିଁ, ତାକୁ ମଧ୍ୟ ଦେଖିବା। ଇମ୍ପୋର୍ଟାଣ୍ଟ କ୍ଲାସ ରହିବ, ସମସ୍ତେ କ୍ଲାସକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା, ଦେଖନ୍ତୁ, କେଉଁ ନାଉନ ପୂର୍ବରୁ ଆମର ଆର୍ଟିକିଲ ଦ ର ୟୁଜ୍ ହୁଏ, ଆର୍ଟିକିଲ ଦ ଲାଗେ। ଦେଖନ୍ତୁ, first point, name of rivers. ଯେକୌଣସି ନଦୀର ନାଁ ପୂର୍ବରୁ ଆର୍ଟିକିଲ ଦ ର ୟୁଜ୍ ହୁଏ। ମନେ ରଖିବେ, କଣ କହିଲି? ଯେକୌଣସି ନଦୀର ନାଁ ପୂର୍ବରୁ ଆର୍ଟିକିଲ ଦ ର ୟୁଜ୍ ହୁଏ। ଏ କିମ୍ବା ଆନ୍ କରିବେନି, ଭୁଲ ହେଇଯିବ। ଓକେ, ଆର୍ଟିକିଲ ଦ ର ୟୁଜ୍ ହୁଏ ଯେକୌଣସି ନଦୀର ନାଁ ପୂର୍ବରୁ, ଯେମିତିକି ଦ ଗଙ୍ଗା, ଦ ଯମୁନା, ଦ ଗୋଦାବରୀ। ବୁଝି ହଉଛି? ସେମିତି ଦେଖନ୍ତୁ, point number 2, name of seas. ସମୁଦ୍ରର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ। ଦ ଆରବିଆନ ସି, ଦେଖନ୍ତୁ, article the. Name of ocean, ଓସେନର ନାଁ ପୂର୍ବରୁ ଆର୍ଟିକିଲ ଦ ର ୟୁଜ୍ ହୁଏ। ଦେଖନ୍ତୁ, the Indian Ocean, the Pacific Ocean। ଠିକ ଅଛି, ଦେଖନ୍ତୁ, ଦ ଲାଗୁଛି। ପଏଣ୍ଟ ନମ୍ବର 4 ଦେଖନ୍ତୁ, name of mountain ranges. Mountain ରେଞ୍ଜର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ। ଯେମିତିକି ଦେଖନ୍ତୁ, ଦ ହିମାଳୟାସ, ପର୍ବତମାଳା। ଓକେ, ପର୍ବତମାଳାର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ, ମନେ ରଖିବେ। ନେକ୍ସଟ ଦେଖନ୍ତୁ, ନେମ୍ ଅଫ ଆଇଲାଣ୍ଡ ମାନେ କଣ? ଆମର ଦ୍ୱୀପପୁଞ୍ଜ। ତା ଦ୍ୱୀପପୁଞ୍ଜର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ, ଯେମିତିକି ଦ ଲାକ୍ଷାଦ୍ୱୀପ, ଦ ଆଣ୍ଡାମାନ ନିକୋବର ଆଇଲାଣ୍ଡ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଏମାନଙ୍କ ପୂର୍ବରୁ ଆର୍ଟିକିଲ ଦ ର ୟୁଜ୍ ହୁଏ। ମନେ ରଖିବେ ଏସବୁ ଜିନିଷକୁ। ନେକ୍ସଟ ଦେଖନ୍ତୁ, ନେମ୍ ଅଫ ହେଭେନଲି ଅବଜେକ୍ଟ। ଦେଖନ୍ତୁ, ହେଭେନଲି ଅବଜେକ୍ଟ ର ନାଁ ପୂର୍ବରୁ ଆର୍ଟିକିଲ ଦ ର ୟୁଜ୍ ହୁଏ, ଯେମିତିକି the sun, the moon, the Jupiter। Okay, next ଦେଖନ୍ତୁ, name of bays, the Bay of Bengal। ଦେଖନ୍ତୁ, ନେମ୍ ଅଫ ଡେଜର୍ଟସ, ଯେକୌଣସି ଡେଜର୍ଟର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ। ମନେ ରଖିବେ, ଆମର ମରୁଭୂମି। ଓକେ, ଯେମିତିକି ଥର ମରୁଭୂମି, ଥର desert, Sahara desert. Name of canals, କେନାଲର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ, ଯେମିତିକି the Suez Canal, the Indira Gandhi Canal। କେନାଲର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ। ନେକ୍ସଟ ଦେଖନ୍ତୁ, name of news papers. News paper ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ। The Hindu, the Hindustan Times, the Times of India। ଦେଖନ୍ତୁ, ଏଗୁଡ଼ା ଗୋଟେ ଗୋଟେ ନ୍ୟୁଜ ପେପର ନାଁ। ଓକେ, ସେମିତି ଦେଖନ୍ତୁ, ନେମ୍ ଅଫ ମୁଭମେଣ୍ଟସ। ଆମର ଆନ୍ଦୋଳନର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ। ଦ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟସ ମାନେ କଣ? ଭାରତ ଛାଡ ଆନ୍ଦୋଳନ, ଯୋଉଟା କି ଆମର 1942 ମସିହାରେ ହେଇଥିଲା। ଦେଖନ୍ତୁ, ତା ପୂର୍ବରୁ ଦ ଲାଗିଛି। The Non Cooperation Movement, Non Cooperation Movement କେବେ ହେଇଥିଲା? 1920 ମସିହାରେ। ଠିକ ଅଛି, ତା ପୂର୍ବରୁ ଦେଖନ୍ତୁ ଦ ଲାଗିଛି। ସେମିତି ଦେଖନ୍ତୁ, ନେମ୍ ଅଫ ୟୁନିୟନ, ୟୁନିୟନ ର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ, the UN, United Nation। Next ଦେଖନ୍ତୁ, ନେମ୍ ଅଫ ଏୟାରୱେଜ କିମ୍ବା ଆମର ଟ୍ରେନ୍ସ, ତା ପୂର୍ବରୁ ଆର୍ଟିକିଲ ଦ ଲାଗେ। ଯେମିତିକି ଦେଖନ୍ତୁ, ଦ ରାଜଧାନୀ ଏକ୍ସପ୍ରେସ, ଦେଖନ୍ତୁ ଦ ଲାଗିଛି। ଦ ଇଣ୍ଟରସିଟି, ଦ ଲାଗିଛି। Name of political parties, political parties ପୂର୍ବରୁ, ପଲିଟିକାଲ ପାର୍ଟିଜର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ, ମନେ ରଖିବେ। ଯେମିତିକି ଦେଖନ୍ତୁ, ଦ ବିଜେପି, ଦ କଂଗ୍ରେସ, ଏମାନଙ୍କ ପୂର୍ବରୁ ଆର୍ଟିକିଲ ଦେଖନ୍ତୁ ଦ ୟୁଜ ହେଇଛି। ଯେକୌଣସି ପଲିଟିକାଲ ପାର୍ଟିଜର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ, ମନେ ରଖିବେ। ନେକ୍ସଟ ଦେଖନ୍ତୁ, name of statutes, okay, acts, ୟା ପୂର୍ବରୁ ଆର୍ଟିକିଲ ଦ ଲାଗେ, ଯେମିତିକି ଦ ଇଣ୍ଡିଆନ Penal code, the legislature. Okay, ଦେଖନ୍ତୁ ଦ ଲାଗିଛି। ନେକ୍ସଟ ଦେଖନ୍ତୁ, name of musical instrument. Musical instrument ପାଖରେ ବି ଆର୍ଟିକିଲ ଦ ଲାଗେ। ଯେମିତିକି ଦେଖନ୍ତୁ, the flute, okay, the violin, ଦେଖନ୍ତୁ ଦ ଲାଗିଛି। ନେମ୍ ଅଫ ରିଲିଜିଅନ, ଯେକୌଣସି ଆମର ଧର୍ମ ପୂର୍ବରୁ, ଧର୍ମର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ। ମନେ ରଖିବେ, ଯାହା ସବୁ ପଏଣ୍ଟସ ଅଛି ସବୁ ଜିନିଷକୁ ମନେ ରଖିବେ। ଓକେ, ଖାଲି କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ କଲେ ହବନି, ଏସବୁ ଜିନିଷକୁ ମନେ ରଖିବେ, ଯେକୌଣସି କ୍ୱେଶ୍ଚନ୍ସ ଏକ୍ଜାମରେ ଆସିଲେ ଇଜିଲି କରିପାରିବେ। ଦେଖନ୍ତୁ, ନେମ୍ ଅଫ ରିଲିଜିଅନ, ଧର୍ମ ପୂର୍ବରୁ ଆମର ଆର୍ଟିକିଲ ଦ ଲାଗେ। ଦ ହିନ୍ଦୁସ୍, ହିନ୍ଦୁ ଧର୍ମ ପୂର୍ବରୁ ଦେଖନ୍ତୁ ଦ ଲାଗିଲା। The Muslims, the Sikhs, Sikh. Okay, name of inventions, ଇନଭେନସନର ନାଁ ପୂର୍ବରୁ ଦେଖନ୍ତୁ ଆର୍ଟିକିଲ ଦ ଲାଗେ। ଦ ଟେଲିସ୍କୋପ, ଦେଖନ୍ତୁ ଦ ଲାଗିଛି। ଦ ଟେଲିଫୋନ, ଦ। ସେମିତି ଦେଖନ୍ତୁ ନେକ୍ସଟ, ନେମ୍ ଅଫ ଡାଇନାଷ୍ଟି, ଡାଇନାଷ୍ଟିର ନାଁ ପୂର୍ବରୁ ଆର୍ଟିକିଲ ଦ ଲାଗେ। ଦ ମାରାଥାସ, ଦେଖନ୍ତୁ ଦ। The Chola, Chola dynasty, the Chalukya. Okay, dates, ଆମର ଡେଟ୍ ପୂର୍ବରୁ ଆର୍ଟିକିଲ ଦ ଲାଗେ। ଦ 9th of November କହିପାରିବା। ଏ ଦେଖନ୍ତୁ ଦ ଲାଗିଛି। ଆର୍ମି, ଆର୍ମି କିମ୍ବା ପୋଲିସ, ତାଙ୍କ ପୂର୍ବରୁ ବି ଦ ଲାଗେ। The army, the police. Name of hotels, ଯେକୌଣସି ହୋଟେଲର ନାଁ ପୂର୍ବରୁ ଦ ଲାଗେ। ଯେମିତିକି ଦେଖନ୍ତୁ, the Taj Hotel. Name of trophies or cups, ୟା ପୂର୍ବରୁ ଦେଖନ୍ତୁ ଦ ଲାଗେ, ଯେମିତିକି ଦ ୱାର୍ଲଡ କପ୍। ନେକ୍ସଟ ଦେଖନ୍ତୁ, name of era, revolution or war, ଏମାନଙ୍କ ପୂର୍ବରୁ, ଏରା ପୂର୍ବରୁ, ରିଭଲ୍ୟୁସନ ଆଉ ୱାର ପୂର୍ବରୁ ଦେଖନ୍ତୁ ଆର୍ଟିକିଲ ଦ ଲାଗେ। ଦ ମିଡିଲ ଏଜ୍ କହିପାରିବା, ଦ ଫ୍ରେଞ୍ଚ ରିଭଲ୍ୟୁସନ। ବୁଝିହେଉଛି? ନେକ୍ସଟ ଦେଖନ୍ତୁ, name of things that are unique, ଆମର ୟୁନିକ୍ ଜିନିଷ ପାଖରେ ବି ଆର୍ଟିକିଲ ଦ ଲାଗେ। The world, the universe, the environment, the atmosphere. ଠିକ ଅଛି। ନେକ୍ସଟ ଦେଖନ୍ତୁ, the is used before direction. Direction ପୂର୍ବରୁ ମଧ୍ୟ ଆର୍ଟିକିଲ ଦ ର ୟୁଜ ହୁଏ, ମନେ ରଖିବେ। The east, the west, the north, the south, ଏମିତି କହିପାରିବା। ଠିକ ଅଛି। ଯେକୌଣସି ଡିରେକ୍ସନ ପୂର୍ବରୁ ଆର୍ଟିକିଲ ଦ ଲାଗେ। କିନ୍ତୁ ଏ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଯଦି if direction comes before the name of any place, the is not used. Direction ପୂର୍ବରୁ ତ ଆର୍ଟିକିଲ ଦ ଲାଗିବ, କିନ୍ତୁ ଯଦି କହୁଛି ସିଏ କଣ, ଡିରେକ୍ସନ ପରେ ଯଦି କୌଣସି ଗୋଟେ ପ୍ଲେସ ର ନାଁକୁ ସିଏ ଯଦି ମେନସନ କରିଥିବ, ତାହେଲେ ସେଇ କ୍ଷେତ୍ରରେ ଆର୍ଟିକିଲ ଦ ର ୟୁଜ ହେବନି। ଯେମିତିକି ଦେଖନ୍ତୁ, ୱେଷ୍ଟ ବେଙ୍ଗଲ, ୱେଷ୍ଟ ଗୋଟେ ଡିରେକ୍ସନ, ତାପରେ ଦେଖନ୍ତୁ ଗୋଟେ ଆମର ପ୍ଲେସ ର ନାଁ ଦେଇଛି। ଓକେ, ୟା ପାଖରେ ଆର୍ଟିକିଲ ଦ ର ୟୁଜ ହେବ ନାହିଁ, ମନେ ରହିଲା। ନେକ୍ସଟ ଦେଖନ୍ତୁ, article does not come before, ଦେଖନ୍ତୁ, ନର୍ଦେନ, ସାଉଦେନ, ଇଷ୍ଟର୍ନ, ୱେଷ୍ଟର୍ନ, ୟା ପୂର୍ବରୁ ଆର୍ଟିକିଲ, କୌଣସି ବି ଆର୍ଟିକିଲ ବସେନି। ଦ ହଉ କିମ୍ବା ଏ ହଉ କିମ୍ବା ଆନ୍ ହଉ, କୌଣସି ବି ଆର୍ଟିକିଲ ର ୟୁଜ ହୁଏ ନାହିଁ ନର୍ଦେନ, ସାଉଦେନ, ଇଷ୍ଟର୍ନ, ୱେଷ୍ଟର୍ନ। ଓକେ, ଯେମିତିକି ଦେଖନ୍ତୁ, ୱେଷ୍ଟର୍ନ ଇଣ୍ଡିଆ ଆମେ କହିପାରିବା, Rajasthan is in Western India, ଏ ହଉଛି ତାର ଗୋଟେ ଏକ୍ଜାମ୍ପଲ। ୱେଷ୍ଟର୍ନ କଣ୍ଟ୍ରି, ଓକେ, ଏମିତି କହିପାରିବା। Before the name of holy books, holy book ପୂର୍ବରୁ, ଆମର ପବିତ୍ର ବହି ଆମେ କହିପାରିବା, ତା ପୂର୍ବରୁ ଆର୍ଟିକିଲ ଦ ବସେ। The Gita, the Bible. Before the names of monuments, ଆଚ୍ଛା, ମନୁମେଣ୍ଟସ ର ନାଁ ପୂର୍ବରୁ ଆର୍ଟିକିଲ ଦ ବସେ, ଯେମିତିକି ଦ ତାଜମହଲ, ଦ ରେଡ ଫୋର୍ଟ। ଠିକ ଅଛି। The does not come before the name of building. ଆଚ୍ଛା, ବିଲ୍ଡିଂ ପୂର୍ବରୁ କୌଣସି ଆର୍ଟିକିଲ ବସେ ନାହିଁ କହୁଛି। Monuments and sacred, okay, sacred book ମାନେ ଆମେ କହିପାରିବା, ୟାକୁ ମଧ୍ୟ ପବିତ୍ର ଗ୍ରନ୍ଥ କହିପାରିବା। If the name comprises two or more words, out of which one is the name of a person or place. ଦେଖନ୍ତୁ, ଆମେ ପୂର୍ବରୁ ପଢିଲେ କଣ, ହୋଲି ବୁକ୍ସ ପୂର୍ବରୁ ଦ ଲାଗିବ, କିନ୍ତୁ ଏଇଠି ଦେଖନ୍ତୁ ଲାଗିବନି କହୁଛି। କେତେବେଳେ ଲାଗିବନି ନା, ଯେତେବେଳେ ଦୁଇ କିମ୍ବା ତାଠାରୁ ଅଧିକ ୱାର୍ଡସ୍, ଓକେ, ଥିବ ଏବଂ ସେଇଠି ଗୋଟେ କଣ ଥିବ, ଗୋଟେ ପର୍ସନ କିମ୍ବା ପ୍ଲେସର ଗୋଟେ ନାଁ ସେଠି ଯଦି ଥିବ, ତାହେଲେ ସେଇ କ୍ଷେତ୍ରରେ କଣ ହବ? ଆମର ଆର୍ଟିକିଲ ଦର ୟୁଜ ହବ ନାହିଁ। ଯେମିତିକି ଦିଲ୍ଲୀ ଏୟାରପୋର୍ଟ ଦେଖନ୍ତୁ, Victoria Palace, Indira Gandhi Airport, Valmiki Ramayana. Next ଦେଖନ୍ତୁ, name of posts। Name of posts ପୂର୍ବରୁ ଆର୍ଟିକିଲ ଦର ୟୁଜ ହୁଏ। ଯେମିତିକି ଦେଖନ୍ତୁ, ଦ ଚେୟାରମ୍ୟାନ, ସରି, ପୋର୍ଟସ ନୁହେଁ, ପୋଷ୍ଟ। ଓକେ, କୌଣସି ଗୋଟେ ପୋଷ୍ଟରେ ଜଣେ ଅଛନ୍ତି, ତାଙ୍କ ପୂର୍ବରୁ ଆର୍ଟିକିଲ ଦର ୟୁଜ ହୁଏ। ଦ ଚେୟାରମ୍ୟାନ, ଦ ଡିରେକ୍ଟର। ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷକୁ ମାର୍କ କରନ୍ତୁ। Here a or an can also be used before the names of the post if, ଆଚ୍ଛା, ସେ କହୁଛି କଣ, ଏ କିମ୍ବା ଆନ୍ କୁ ବି ଆମେ ୟୁଜ କରିପାରିବା ପୋଷ୍ଟର ପୂର୍ବରୁ, ଯଦି ଆମେ କଣ କରିବା, if we are talking about one out of many similar post। ଯଦି ଆମେ ଗୋଟେ ଜଣେ ବ୍ୟକ୍ତି ସିମିଲାର ପୋଷ୍ଟରେ, ଆମେ କହିପାରିବା ବହୁତ ବହୁତ ସାରା ସିମିଲାର ପୋଷ୍ଟ ବିଷୟରେ ଆମେ କଥା ହେବା। ଓକେ, ମାନେ ଆମେ କହିପାରିବା, ଦେଖନ୍ତୁ, ଇଏ ଗୋଟେ ଯେମିତି example, she is a director of many company। ଆମେ ଜଣକୁ ଏଇଠି କହୁଛନ୍ତି, ଓକେ, ସିଏ ଗୋଟେ ଆମର ବହୁତ ଗୁଡାଏ କମ୍ପାନୀର କଣ ଡିରେକ୍ଟର। ଏଇ କ୍ଷେତ୍ରରେ ଆମେ ଏ କୁ ୟୁଜ କରିପାରିବା। ଠିକ ଅଛି। ନେକ୍ସଟ ଦେଖନ୍ତୁ, the does not come with the names of state। ଷ୍ଟେଟର ନାଁ ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହୁଏ ନାହିଁ। ଏକ୍ସେପସନ ମାନେ ପଞ୍ଜାବ ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହୁଏ। ମନେ ରଖିବେ, ପଞ୍ଜାବ ପୂର୍ବରୁ କେବଳ ଆର୍ଟିକିଲ ଦ ୟୁଜ ହୁଏ, ଅଦରୱାଇଜ କୌଣସି ବି ଷ୍ଟେଟ ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହୁଏ ନାହିଁ। ନେକ୍ସଟ ଦେଖନ୍ତୁ, the is not used with the name of any country। କୌଣସି ବି ଦେଶର ନାଁ ପୂର୍ବରୁ କୌଣସି ଆମର ଆର୍ଟିକିଲ ଦ ବସେ ନାହିଁ। ଯେମିତିକି ଆମେରିକା, ରୁଷିଆ, ଚାଇନା, ଏମାନଙ୍କ ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହେବ ନାହିଁ। କିନ୍ତୁ ଦେଖନ୍ତୁ, ୟୁନିୟନ, ୟୁନାଇଟେଡ, ରିପବ୍ଲିକ, କିଙ୍ଗଡମ, ଏମାନଙ୍କ ପାଖରେ ଆର୍ଟିକିଲ ଦ ର ୟୁଜ ହେବ। ମନେ ରଖିବେ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, the USA, the Soviet Union, the Irish Republic। Okay, next ଦେଖନ୍ତୁ, the comes before the name of mountain ranges। Mountain range ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହୁଏ, ଦ ହିମାଳୟାସ। ୟାକୁ ଆମେ ଡିସ୍କସନ କଲେ। ଓକେ, ନେକ୍ସଟ ଦେଖନ୍ତୁ, the does not come before mountain peak। Mountain range ପୂର୍ବରୁ ଆର୍ଟିକିଲ ଦ ବସିବ, କିନ୍ତୁ ମାଉଣ୍ଟେନ ପିକ୍ ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହେବ ନାହିଁ। ଯେମିତିକି ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଆବୁ, ମନେ ରଖିବେ। ନେକ୍ସଟ ଦେଖନ୍ତୁ, the is not used before heaven, hell, parliament। ଏମାନଙ୍କ ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହୁଏ ନାହିଁ। ଦେଖନ୍ତୁ, go to hell, God resides in heaven, the bill was passed in parliament। ଦେଖନ୍ତୁ, ପାର୍ଲିଆମେଣ୍ଟ ପୂର୍ବରୁ ଏଠି ଦ ୟୁଜ କରିବେନି, ଇଏ ଭୁଲ ହେଇଯିବ। ହେଭେନ ପୂର୍ବରୁ ଏଠି ଦ ୟୁଜ କଲେ ଇଏ ଭୁଲ ହେଇଯିବ। God is resides in the heaven ନୁହେଁ, ଖାଲି heaven। The bill was passed in the parliament ନୁହେଁ, ଖାଲି parliament। Okay, go to the hell ନୁହେଁ, ଗୋ ଟୁ ହେଲ୍, ଇଏ କରେକ୍ଟ ଅଛି। ନେକ୍ସଟ ଦେଖନ୍ତୁ, if an object is already known to both the speaker and listener, article the is used before it। କହୁଛି କଣ, ଯଦି ଗୋଟେ ଜିନିଷଟି ଆମକୁ ଅଲରେଡି ଜଣାଥିବ, ମାନେ ସ୍ପିକରକୁ ବି ଆଉ ଲିସନରକୁ ବି, ତାହେଲେ ସେଇ କ୍ଷେତ୍ରରେ ଆର୍ଟିକିଲ ଦ ର ୟୁଜ ହେବ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, kindly return the book, ଦୟାକରି ମତେ ସେ ବହିଟି ଫେରେଇ ଦିଅନ୍ତୁ, that I gave you, ମାନେ ଯେଉଁ ବହିଟି ମୁଁ ଦେଇଥିଲି। ମାନେ କାହା କଥା କୁହାଯାଉଛି? ଯେଉଁ ବହିଟି ସିଏ ଦେଇଥିଲେ, ଜାଣିଛନ୍ତି ବୋଥ, ଯାହାକୁ ଦେଇଥିଲେ ଏବଂ ଯିଏ ଦେଇଥିଲେ ବୋଥ ଜାଣିଛନ୍ତି। ତ ସେଇ କ୍ଷେତ୍ରରେ କଣ ହେବ? ଆର୍ଟିକିଲ ଦ ର ୟୁଜ ହେବ। ଠିକ ଅଛି। ନେକ୍ସଟ ଦେଖନ୍ତୁ, article does not come before the name of any disease। କୌଣସି ବି ରୋଗ, କୌଣସି ବି ଡିଜିଜ ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହେବ ନାହିଁ। ଏକ୍ସେପସନ ଦେଖନ୍ତୁ, ଏହି ରୋଗ ବ୍ୟତୀତ। କେଉଁ କେଉଁ ରୋଗ? ଆମର ରୋଗର ନାଁ ଦେଇଛି ଦେଖନ୍ତୁ, ଇଏ ହଉଛି ମିସେଲ୍ସ, ଓକେ, ମିଳିମିଳା ରୋଗ। ରିକେଟ୍ସ, ଇଏ ଆମର ଛୋଟ ଛୋଟ ପିଲାଙ୍କୁ ହେଇଥାଏ, ପିଲାମାନଙ୍କର ଖାଦ୍ୟ ସାର ଅଭାବରୁ ଯୋଉ ଆମର ରୋଗ ହେଇଥାଏ, ରିକେଟ୍ସ ରୋଗ। ମମ୍ପସ, ଓକେ, ମମ୍ପସ ମାନେ ଆମେ କହିପାରିବା ଗଳା ଫୁଲା, ଗାଲୁଆ ରୋଗ ଯୋଉ। ତାପରେ ଦେଖନ୍ତୁ, ପ୍ଲେଗ ରୋଗ, ଫ୍ଲୁ ରୋଗ, ଏସବୁ ରୋଗ ପୂର୍ବରୁ କେବଳ ଦ ବସିବ, ଅଦରୱାଇଜ କୌଣସି ବି ଡିଜିଜ ପୂର୍ବରୁ ଆମର ଆର୍ଟିକିଲ ଦ ୟୁଜ ହୁଏ ନାହିଁ। ମନେ ରହିଲା? ଏବେ ଦେଖନ୍ତୁ, କେଉଁ କେଉଁ ଆମର ନାଉନ ପୂର୍ବରୁ ଆର୍ଟିକିଲ ବସେ ଆଉ କାହା ପୂର୍ବରୁ ବସେ ନାହିଁ, ତାକୁ ବି କିଛିଟା ଡିସ୍କସନ କଲେ। ଏବେ ଦେଖନ୍ତୁ, କିଛି ଆମେ ୱାର୍ଡସକୁ ଦେଖିବା, ନାଉନକୁ ଦେଖିବା, ଯେଉଁ ନାଉନ ପୂର୍ବରୁ କି କୌଣସି ବି ଆର୍ଟିକିଲ ବସେନି। ଦେଖନ୍ତୁ, ନେମ୍ ଅଫ ମନ୍ଥ, ମନ୍ଥ ପୂର୍ବରୁ କୌଣସି ଆର୍ଟିକିଲ ବସେନି, ମନେ ରଖିବେ। ଯେମିତିକି July, September. Name of days, days ପୂର୍ବରୁ କୌଣସି ଆର୍ଟିକିଲ ବସେନି। ଡେ ର ନାଁ ପୂର୍ବରୁ ସଣ୍ଡେ, ମଣ୍ଡେ ଏମିତି କହିବା। ଓକେ, ଏ ସଣ୍ଡେ, ଦ ସଣ୍ଡେ ଏମିତି କହିଲେ ଭୁଲ ହେଇଯିବ। ନେକ୍ସଟ ଦେଖନ୍ତୁ, name of subject, maths, physics, ଏମାନଙ୍କ ପୂର୍ବରୁ କୌଣସି ଆର୍ଟିକିଲ ବସିବ ନାହିଁ। ମନେ ରଖିବେ, ଏଠି ଯଦି ଦ ମ୍ୟାଥ କରିବା, ଏ ମ୍ୟାଥ କରିବା, ସେମିତି ହୁଏନି। Okay, name of roads, Mall Road କହିପାରିବା, ତା ପୂର୍ବରୁ କୌଣସି ଆର୍ଟିକିଲ ବସେନି। ରୋଡ ପୂର୍ବରୁ କୌଣସି ଆର୍ଟିକିଲ ବସେନି। ଗଳି ହେଲା, ରାସ୍ତା ହେଲା, ଏମାନଙ୍କ ପୂର୍ବରୁ କୌଣସି ଆର୍ଟିକିଲ ବସେନି, ଷ୍ଟ୍ରିଟ୍ ପୂର୍ବରୁ, ମନେ ରଖିବେ। ନେମ୍ ଅଫ ମିଲ୍ସ, ମିଲ୍ ପୂର୍ବରୁ ଆର୍ଟିକିଲ ବସେନି। ଲଞ୍ଚ ହେଲା, ଡିନର ହେଲା, ଦ ଲଞ୍ଚ, ଦ ଡିନର ଏମିତି କହିବାନି। ଓକେ, ଭୁଲ ହେଇଯିବ। ନେକ୍ସଟ ଦେଖନ୍ତୁ, ଇଂଲିଶ ଆମର କହିଛି କଣ? ନେମ୍ ଅଫ ଲାଙ୍ଗୁଏଜ, ଲାଙ୍ଗୁଏଜ ପୂର୍ବରୁ କୌଣସି ଆର୍ଟିକିଲ ବସେ ନାହିଁ। English, Hindi, the English, the Hindi ଏମିତି ହୁଏନି। ନେକ୍ସଟ ଦେଖନ୍ତୁ, ନେମ୍ ଅଫ ହବିଜ, କୌଣସି ଗୋଟେ ଅଭ୍ୟାସଗତ କାର୍ଯ୍ୟ ଆମର ଅଭ୍ୟାସରେ, ଯୋଉଟା ଆମର ହବିଜରେ ଯାଏ, ତା ପୂର୍ବରୁ ବି କୌଣସି ଆର୍ଟିକିଲ ବସେନି। ଗାର୍ଡେନିଂ, ସିଙ୍ଗିଂ, ବୁଝି ହଉଛି? ଏ ସିଙ୍ଗିଂ, ଦ ସିଙ୍ଗିଂ ଏମିତି ହବନି। ଏ ଆମର ଏ ଗାର୍ଡେନିଂ, ଦ ଗାର୍ଡେନିଂ ଏମିତି ହେଲେ ଭୁଲ ହେଇଯିବ। ଓକେ, ନେମ୍ ଅଫ ଗେମ୍ସ, ଯେମିତି ଦେଖନ୍ତୁ ହକି, କ୍ରିକେଟ, ଏମାନଙ୍କ ପୂର୍ବରୁ କୌଣସି ଆର୍ଟିକିଲ ବସିବ ନାହିଁ। ନେମ୍ ଅଫ ଲେକ୍ସ, କୌଣସି ଲେକ୍ ପୂର୍ବରୁ, ଲେକ୍ ର ନାଁ ପୂର୍ବରୁ ଆର୍ଟିକିଲ କିଛି ବି ବସିବ ନାହିଁ। ମନେ ରଖିବେ, ଉଲାର ଲେକ୍, ଯୋଉଟା କି ଆମର କଣ, ଉଲାର ଲେକ୍ ବିଷୟରେ ଆମେ ପଢିଛନ୍ତି। ଇଏ ମଧୁର ଜଳ ହ୍ରଦ ନା ଆମର ଲୁଣି ଜଳ ହ୍ରଦ? ସବୁଠାରୁ ବୃହତ୍ତମ ଜଳ ହ୍ରଦ ଯେ, କମେଣ୍ଟ ସେକ୍ସନରେ ଜଣେଇବେ ଯଦି ଜାଣିଛନ୍ତି। ଓକେ, ପଢିଛନ୍ତି ଆମେ ପ୍ରିଭିୟସ କ୍ଲାସରେ, ଜିକେ କ୍ଲାସରେ। ତାପରେ ଦେଖନ୍ତୁ ଚିଲିକା ଲେକ୍, ଏମାନଙ୍କ ପୂର୍ବରୁ କୌଣସି ବି ଆର୍ଟିକିଲ ବସିବ ନାହିଁ। ନଦୀ ହେଲା, ସମୁଦ୍ର ହେଲା, ଓସେନ ହେଲା, ଏମାନଙ୍କ ପୂର୍ବରୁ ଆର୍ଟିକିଲ ବସିବ, କିନ୍ତୁ ଲେକ୍ ପୂର୍ବରୁ କୌଣସି ଆର୍ଟିକିଲ ବସିବ ନାହିଁ। ମନେ ରହିଲା? କେଉଁ ସବୁ ଆମର ନାଉନ ପୂର୍ବରୁ, ୱାର୍ଡସ ପୂର୍ବରୁ ଆର୍ଟିକିଲ ବସିବ, କେଉଁ ୱାର୍ଡସ ପୂର୍ବରୁ ଆର୍ଟିକିଲ ବସିବ ନାହିଁ ଏବଂ କେଉଁ ସବୁ ୱାର୍ଡସ ପୂର୍ବରୁ ଆର୍ଟିକିଲ ଦ ର ୟୁଜ ହେବ, ତାକୁ ଆମେ ଡିସ୍କସନ କଲେ। ମନେ ରଖିବେ ଏସବୁ ଜିନିଷକୁ। ଓକେ, ଇମ୍ପୋର୍ଟାଣ୍ଟ ରହିଛି। ସୋ ଆଜି ପାଇଁ ଏତିକି। ସମସ୍ତେ କ୍ଲାସକୁ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ରହୁଛି, ଲଭ୍ you all, Jay Jagannath.